କୋଭିଡ କେୟାର ସେଣ୍ଟରଗୁଡ଼ିକରେ କେବଳ ଶାରୀରିକ ନୁହେଁ, ମାନସିକ ଚିକିତ୍ସା ଉପରେ ମଧ୍ୟ ଦିଆଯିବ ଧ୍ୟାନ। କରୋନା ଆକ୍ରାନ୍ତମାନଙ୍କର ମାନସିକ ସ୍ୱାସ୍ଥ୍ୟର ଉନ୍ନତି ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଥିବା କହିଛି କଟକ ମହାନଗର ନିଗମ। ଏସ୍ସିବି ମେଡିକାଲ କଲେଜର ମାନସିକ ରୋଗ ବିଶେଷଜ୍ଞ ଏବଂ ବେଙ୍ଗାଲୁରୁର ନିମହାନ୍ସ ସହଯୋଗିତାରେ ଏକ ଟିମ୍ ଗଠନ କରାଯାଇଛି। ସପ୍ତାହକୁ ଦୁଇଥର ଏ ପ୍ରକାର କାର୍ଯ୍ୟକ୍ରମ କରାଯିବ ବୋଲି ଯୋଜନା ରଖାଯାଇଥିବା କହିଛନ୍ତି କଟକ କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ। କୋଭିଡ କେୟାର ସେଣ୍ଟରରେ ପରିଚାଳନା ସହ ଅନଲକ୍ 3 ପାଇଁ ଜିଲ୍ଲାରେ କ'ଣ ପଦକ୍ଷେପ ନିଆଯିବ, ସେ ନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏନେଇ ଆଲୋଚନା ହୋଇଥିଲା।
ଏବେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଗ୍ରାଜୁଏଟ୍ ଡକ୍ଟର ମଧ୍ୟ 20 ଲୋକଙ୍କ ପାଖ ଦେଇଛନ୍ତି କଟକ ଜିଲ୍ଲାରେ। ତାର ଡିପ୍ଲୟମେଣ୍ଟ ଉପରେ ଡିସ୍କସ୍ ହେଲା। ତ ସେଇ ଷ୍ଟ୍ରାଟେଜି ଯେଉଁ ଆମର ଅଛି, ଟ୍ରେସିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ, ତା ଉପରେ ଭଲ କରି ଆଲୋଚନା ହେଲା କି କୋଉଠି କୋଉଠି କ'ଣ ଅସୁବିଧା ସୁବିଧା ଅଛି। और ଦ୍ୱିତୀୟ जो ଆମର ଆଲୋଚନା ଆଜି ହେଲା, ସେଟା ହେଲା जो ଅନଲକ୍ 3 ଗାଇଡଲାଇନ୍ସ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛନ୍ତି, ସେଟାକୁ କେମିତି କାର୍ଯ୍ୟକାରୀ କରାଯିବ।
ଆସନ୍ତା ୱିକ୍ରେ ଯେତେବେଳେ ଅନଲକ୍ ହେବ, ଆମର କ'ଣ କ'ଣ ପଦକ୍ଷେପ ରହିବ, ଆମେ ମେନଲି ଡିସ୍କସ୍ କଲୁ ଯେ ଯେତେବେଳେ ଏସିମ୍ପଟୋମାଟିକ୍ ପେସେଣ୍ଟସ୍ ଅଛନ୍ତି, ତ ତାଙ୍କର ହୋମ୍ ଆଇସୋଲେସନଟା କେମିତି ବେଟର୍ ମନିଟର ହେଇପାରିବ, ତାଙ୍କର କୋଭିଡ଼ କେୟାର ସେଣ୍ଟର୍ସରେ କେମିତି ଆମେ ଆଡ଼ଜଷ୍ଟ କରିପାରିବା, ପ୍ଲସ୍ ଆଉ କୋଭିଡ଼ ହସ୍ପିଟାଲରୁ ଫ୍ୟାସିଲିଟିଟା ବଢ଼ାଇବା ପାଇଁ ଆମେ ଡିସ୍କସ୍ କଲୁ।
କୋଭିଡ ଟ୍ରିଟମେଣ୍ଟକୁ ଆହୁରି କଟକରେ ଯେଉଁମାନେ ଆମର ଯେଉଁ CCC ଅଛି, DCHC ଅଛି ପାଖରେ, ଜିମସାରରେ ଚାଲିଛି ଏବଂ ଅଶ୍ୱିନୀ ହସ୍ପିଟାଲରେ ରହିଛି, ସେଠି ଆମେ ଯଥେଷ୍ଟ ସଂଖ୍ୟାରେ ଟ୍ରିଟମେଣ୍ଟର ଫ୍ୟାସିଲିଟିଜ୍ କରିଛୁ। କିନ୍ତୁ ଯେଉଁ ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ଦରକାର ହେଉଛି, ସେଥିପାଇଁ SCB medical college ତରଫରୁ ତାଙ୍କର ଡକ୍ଟର୍ସମାନଙ୍କର ରହିବ, ଗାଇଡାନ୍ସ ରହିବ ଏବଂ ସରକାର କେତେ ଗୁଡ଼ିଏ PG doctors ଆମକୁ ଦେଇଛନ୍ତି, ଯେଉଁମାନଙ୍କୁ ଆମେ ନିୟୋଜିତ କରି ସ୍ପେଶାଲିଷ୍ଟ ଗାଇଡାନ୍ସ ମଧ୍ୟ ଦିଆଯିବ କୋଭିଡ ପେସେଣ୍ଟମାନଙ୍କୁ।